ନୂଆ ବର୍ଷରେ ମିଳିବ ଦୁଇଟି କିସ୍ତିର ଟଙ୍କା। ନୂଆ ବର୍ଷରେ ମିଳିବ ସୁଭଦ୍ରା କିସ୍ତି। ଯେମିତିକି ନୂଆ ବର୍ଷରେ ମିଳିବ ଦୁଇ କିସ୍ତିର ଟଙ୍କା। ତେବେ ଆସନ୍ତୁ ଦେଖିବା କାହାକୁ ମିଳିବ ଏ ଟଙ୍କା ଆଉ କାହାକୁ ମିଳିବନି ଏ ଟଙ୍କା ଏବଂ ଏହା ସହ ଡିସ୍କସନ କରିବା ଯେ ଆପଣ ଆପଣଙ୍କର ଯେମିତିକି ପୂର୍ବରୁ ଆପଣଙ୍କୁ ଗୋଟେ ବା ଦୁଇଟି କିସ୍ତିର ଟଙ୍କା ମିଳିଛି, ତୃତୀୟ କିସ୍ତିର ଟଙ୍କା ମିଳିନି ଆଉ ଆପଣଙ୍କୁ ସୁଭଦ୍ରା ଯୋଜନାର କିଛି ବି ଟଙ୍କା ମିଳିନି। ଯେମିତିକି ଆପଣଙ୍କର ଫର୍ମଟି ରିଜେକ୍ଟ ହେଇଯାଇଛି, ସେଥିପାଇଁ ଆପଣଙ୍କର ସୁଭଦ୍ରା ଯୋଜନାର ଟଙ୍କା ଆସିନାହିଁ। ଯେମିତିକି ଆପଣଙ୍କର ସୁଭଦ୍ରା ଯୋଜନାର ନାଁଟି କଟି ଯାଇଛି କିମ୍ବା ଆପଣ ଆବେଦନ କରିଥିଲେ, ଆପଣଙ୍କର ଅଣ୍ଡର ପ୍ରୋସେସିଂରେ ରହିଯାଇଛି ଆଉ ଆପଣଙ୍କର ପ୍ରଥମ କିସ୍ତି ଟଙ୍କା ଆସିଥିଲା ବା ଦ୍ୱିତୀୟ କିସ୍ତି ଟଙ୍କା ଆସିଥିଲା, ତାପରେ ଅଣ୍ଡର ପ୍ରୋସେସିଂରେ ଆପଣଙ୍କର ରହିଯାଇଛି ନାଁଟି। ତେବେ କଣ କରିବେ, କଣ କଲା ପରେ ଆପଣଙ୍କର ଆଗାମୀ କିସ୍ତିରେ ସୁଭଦ୍ରା ଯୋଜନାର ପଇସାଟି ଆସିପାରିବ? ତ ଏବେ ଆସନ୍ତୁ, ଏ ସମସ୍ତ ବିଷୟରେ ଏବେ ଆମେ ଗୋଟି ଗୋଟି କରି ସବୁ କିଛି ଆଲୋଚନା କରିବା। ତ ନମସ୍କାର, ମୁଁ ଶ୍ରୀମା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ଗଙ୍ଗା ଟିଭିକୁ। ତ ଦର୍ଶକ ବନ୍ଧୁ, ଭିଡିଓଟି ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ ଯଦି ଆପଣମାନେ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ନିହାତି ସବସ୍କ୍ରାଇବ କରି ରଖନ୍ତୁ ଆଉ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ କରିନିଅନ୍ତୁ। ତ ପ୍ରଥମେ ଆମେ ଦେଖିବା ଆପଣଙ୍କର ଅଣ୍ଡର ପ୍ରୋସେସିଂରେ ରହିଯାଇଛି। ସୁଭଦ୍ରା ଯୋଜନା ଯେବେ ଆରମ୍ଭ ହୋଇଥିଲା, ପ୍ରଥମ କିସ୍ତି ବା ଦ୍ୱିତୀୟ କିସ୍ତି ଟଙ୍କା 5-5 ହଜାର ହୋଇକି 10,000 ଟଙ୍କା ଯେତେବେଳେ ଆପଣଙ୍କୁ ମିଳିଥିଲା, ତାପରେ ଯେତେବେଳେ ସରକାର କିଛି ନୂଆ ନିୟମ ଆଣିଲେ, ତାପରେ ସରକାର ଯେତେବେଳେ ଆପଣଙ୍କୁ ଭେରିଫିକେସନ କଲେ, ସୁଭଦ୍ରା ଯୋଜନାରୁ ଆପଣଙ୍କର ନାମଟି କଟିଗଲା। ପ୍ରଥମେ ଆପଣ ଇଲିଜିବଲ ଥିଲେ, ତାପରେ ଆପଣଙ୍କର ନାମଟି କଟିଯାଇଛି କିମ୍ବା ଆପଣଙ୍କର ନାମଟି ଅଣ୍ଡର ପ୍ରୋସେସିଂରେ ରହିଯାଇଛି। ତ ଏବେ ଦେଖନ୍ତୁ, ବହୁତ ମା ଭଉଣୀ କଣ କରିଥିଲେ, ଯେତେବେଳେ ସୁଭଦ୍ରା ଯୋଜନାରେ ଆବେଦନ କରିଥିଲେ, ସରକାର କେୱାଇସି କରିବା ପାଇଁ କହିଥିଲେ। ହେଲେ ବହୁତ ମା ମାନେ ଫର୍ମ ଫିଲ୍ଅପ୍ କରିକି ସୁଭଦ୍ରା ଯୋଜନାରେ ସାମିଲ ହୋଇଯାଇଥିଲେ, ସେଠି କେୱାଇସି କରିନଥିଲେ। ସେଥିପାଇଁ କେତେ ଜଣଙ୍କର ବି ନାମ କଟି ଯାଇଛି। ଓଟିପି ମାଧ୍ୟମରେ କେୱାଇସି କରିନେଇଛନ୍ତି ପ୍ରଥମରୁ, ଏଇଟା ବୁଝିଗଲେ ନା? ଓଟିପି ମାଧ୍ୟମରେ କେୱାଇସି କରିବା ପରେ ଯେତେବେଳେ ପ୍ରଥମେ ପ୍ରଥମେ ବିଜେପି ଆସିଥିଲେ, ଏତେ ଭେରିଫିକେସନ କରିନଥିଲେ ଯେତେ ସବୁ ମା ଭଉଣୀ ମାନେ। ସେଥିପାଇଁ ଯୋଉମାନେ ଆବେଦନ କରିଥିଲେ, ପ୍ରଥମ କିସ୍ତିର ଟଙ୍କା ଆସିଯାଇଥିଲା। ଠିକ ସେଇଭଳି ଭାବେ ପ୍ରଥମ ବା ଦ୍ୱିତୀୟ କିସ୍ତିର ବି ସେଇଭଳି ଭାବରେ ପଇସା ପଳେଇ ଆସିଥିଲା। ପ୍ରଥମେ ସେମାନେ କଣ କହିଥିଲେ ନା କେୱାଇସି କରିବାକୁ ପଡିବ, ଏବେ କହୁଛନ୍ତି ଇ କେୱାଇସି କରିବାକୁ ପଡିବ। ପରେ ତାକୁ ଇ କେୱାଇସି କରିକି ବାୟୋମେଟ୍ରିକ ଅପଡେଟ କରିବାକୁ ପଡିବ ବୋଲି କହିଲେ। ଆଉ ସେଇଟା ଆମ ମୋବାଇଲ ନମ୍ବରକୁ ଗୋଟେ ଓଟିପି ଆସିବ, ଓଟିପି ଆସିଲା ପରେ ସେଇଟା ଭେରିଫିକେସନ ହେଇଯିବ। ହେଲେ ଆପଣ କେୱାଇସି କରିକି ପ୍ରଥମ ବା ଦ୍ୱିତୀୟ କିସ୍ତିର ଟଙ୍କା ପାଇଯାଇଥିଲେ, ଏବେ ଇ କେୱାଇସି କରିବାକୁ ବାଧ୍ୟତାମୂଳକ କରିଦେଇଛନ୍ତି। କିନ୍ତୁ ଏବେ ସରକାର କହୁଛନ୍ତି ବାୟୋମେଟ୍ରିକ ମାଧ୍ୟମରେ ଇ କେୱାଇସି କରିବାକୁ ବାଧ୍ୟତାମୂଳକ। ଆଉ ଆପଣ ଯେକୌଣସି ସିଏସସି ସେଣ୍ଟର ହଉ ବା ଜନସେବା କେନ୍ଦ୍ର ହଉ, ଯାଇ ଆପଣମାନେ ଆପଣଙ୍କର ହାତର ଆଙ୍ଗୁଠି କିମ୍ବା I scan ମାଧ୍ୟମରେ ଆପଣଙ୍କର ବାୟୋମେଟ୍ରିକ ଦେବାକୁ ବାଧ୍ୟତାମୂଳକ କରାଯାଇଛି। ତାପରେ ବାୟୋମେଟ୍ରିକ ଇ କେୱାଇସି କରିଦେଲା ପରେ ଆପଣଙ୍କର ଯାହା ଆପଣଙ୍କର ଅଣ୍ଡର ପ୍ରୋସେସିଂରେ ଅଛି, ତାହା ଆପଣଙ୍କର କ୍ଲିୟର ହେଇଯିବ ଆଉ ଆକ୍ଟିଭ ହେଇଯିବ, ବୁଝିଗଲେ? ତାପରେ ଆପଣଙ୍କର ଆଗାମୀ ଦିନରେ ଯୋଉ ସୁଭଦ୍ରା ଯୋଜନାର କିସ୍ତି ଆସିବ, ତାହାର ଲାଭ ପାଇପାରିବେ। ଏବଂ ଏହା ମଧ୍ୟ କହିଛନ୍ତି ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ 5 ଲକ୍ଷ ମା ଭଉଣୀ ମାନଙ୍କର ଅଣ୍ଡର ପ୍ରୋସେସିଂରେ ଅଛି। କାରଣ ଗୋଟିଏ କାରଣ ପାଇଁ ଅଛି, ଯାହାକି ଇ କେୱାଇସି ମାନେ ବାୟୋମେଟ୍ରିକ ଅପଡେଟ ନ ହୋଇଥିବା ଯୋଗୁରୁ ସେଥିପାଇଁ 5 ଲକ୍ଷ ମା ଭଉଣୀ ମାନଙ୍କର ଅଣ୍ଡର ପ୍ରୋସେସିଂରେ ରହିଯାଇଛି। ତେଣୁ ଆପଣଙ୍କର ଯଦି ଅଣ୍ଡର ପ୍ରୋସେସିଂରେ ଅଛି, ତାହେଲେ ଆପଣମାନେ ଲେଖିଥିଲେ ଅଣ୍ଡର ପ୍ରୋସେସିଂରେ ରହିଲେ କଣ କରାଯିବ? ତ ଆପଣମାନଙ୍କୁ ମୁଁ ଏସବୁ ବତେଇଦେଲି। ଆପଣ ଯଦି ଏଇ ପ୍ରଣାଳୀରେ କରିବେ, ତାହେଲେ ଆପଣଙ୍କର ଅଣ୍ଡର ପ୍ରୋସେସିଂ ଖୋଲିଯିବ ବା ବାୟୋମେଟ୍ରିକ ହେଇଯିବ। ଆଉ ଆମର ଉପ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ଯଦି ଆପଣଙ୍କର ଅଣ୍ଡର ପ୍ରୋସେସିଂରେ ଅଛି, ତାହେଲେ ବାୟୋମେଟ୍ରିକ କରିନିଅନ୍ତୁ, ତାହେଲେ ଆପଣଙ୍କର ଯୋଉ ଅଣ୍ଡର ପ୍ରୋସେସିଂରେ ଥିବାର ବାୟୋମେଟ୍ରିକ ଆକ୍ଟିଭ ହେଇଯିବ ଆଉ ଆପଣଙ୍କର ଆଗାମୀ ଦିନର ସୁଭଦ୍ରା ଯୋଜନାର ଟଙ୍କାଟି ପଳେଇ ଆସିବ। ତ ଦର୍ଶକ ବନ୍ଧୁ, ଚିନ୍ତା କରିବାର କିଛି ନାହିଁ। ଯଦି ଆପଣ କେୱାଇସି କରିନାହାନ୍ତି, ତାହେଲେ ଇ କେୱାଇସି କରିନିଅନ୍ତୁ, ତାହେଲେ ଆପଣଙ୍କୁ ଆଗାମୀ ଦିନରେ ଆପଣଙ୍କର ସୁଭଦ୍ରା କିସ୍ତିର ଟଙ୍କା ଆସିଯିବ। ତ ଦର୍ଶକ ବନ୍ଧୁ, ଆଜିର ଏଇ ଭିଡିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଆମ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ନିହାତି ସବସ୍କ୍ରାଇବ କରି ରଖନ୍ତୁ। ତ ରହୁଛି, ନମସ୍କାର।